ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡ ଫିଲ୍ମ ପରୀକୁ ନେଇ ଉଠିଛି କଣ୍ଟ୍ରୋଭର୍ସି। ପରୀ ଫିଲ୍ମରେ ବ୍ୟାନ୍ ଲଗାଇଛି ପାକିସ୍ତାନ ସେନ୍ସର ବୋର୍ଡ। ମୁସଲମାନ ସମ୍ପ୍ରଦାୟର ଧର୍ମୀୟ ଭାବନାରେ ଆଘାତ ଅଭିଯୋଗରେ ଏହି ବ୍ୟାନ୍ ଲଗାଯାଇଛି। ଏହି ସିନେମାର କିଛି ଦୃଶ୍ୟରେ ହିନ୍ଦୁ ମନ୍ତ୍ର ସହ କୋରାନ ପଙ୍କ୍ତି ମିଶାଇ ଆବୃତ୍ତି କରାଯାଇଥିବା ଅଭିଯୋଗ ହେବା ପରେ ଏପରି ନିଷ୍ପତ୍ତି ନେଇଛି ସେନ୍ସର ବୋର୍ଡ। ଗତ ମାସରେ ଅକ୍ଷୟ କୁମାରଙ୍କ ପ୍ୟାଡମ୍ୟାନ୍ ଚଳଚ୍ଚିତ୍ର ମଧ୍ୟ ବ୍ୟାନ୍ କରିଥିଲା ପାକିସ୍ତାନ। ଫଳରେ ପାକିସ୍ତାନ ବଲିଉଡ ପ୍ରେମୀ ଏହି ଚଳଚ୍ଚିତ୍ର ଦେଖିପାରିବେ ନାହିଁ। ଏହି ଫିଲ୍ମ ଇସଲାମ ବିରୋଧୀ ଅଭିଯୋଗ ହେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସିନେମା ବିତରକ। ସିନ୍ଧୁ ଓ ପଞ୍ଜାବ ସେନ୍ସର ବୋର୍ଡ ଏହି ସିନେମାକୁ ଅନୁମତି ଦେଇଥିବା ବେଳେ ଇସଲାମାବାଦରେ ଅବସ୍ଥିତ Central Board of Film Certification ଏହା ଉପରେ ଲଗାମ ଲଗାଇଛନ୍ତି। ସେହିପରି ଗୁଣିଗାରେଡ଼ିରେ କୋରାନର ପଙ୍କ୍ତି ମଧ୍ୟ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଫିଲ୍ମରେ ବ୍ୟାନ୍ ଲାଗିବା ପରେ ବିକ୍ରି ହୋଇଥିବା ଟିକେଟର ମୂଲ୍ୟ ଫେରସ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି ହଲ୍ ମାଲିକ। ଏଥିରେ ମହିଳାଙ୍କ ଋତୁସ୍ରାବ ସମ୍ପର୍କରେ ଆଲୋଚନା କରାଯାଇଥିବାରୁ ଏହାକୁ ମଧ୍ୟ ପାକିସ୍ତାନ ଫିଲ୍ମ ବୋର୍ଡ ଗ୍ରହଣ କରିପାରିନଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ମୁସଲିମ ଶାସକ ଆଲାଉଦ୍ଦିନ ଖିଲଜିକୁ ଖଳନାୟକ ଭାବେ ଦର୍ଶାଇଥିବା ସଞ୍ଜୟ ଲୀଳା ବଂଶାଲୀଙ୍କ ଫିଲ୍ମ ପଦ୍ମାବତ ରିଲିଜ୍ ହୋଇଥିଲା ପାକିସ୍ତାନରେ। ସେପଟେ ପରୀ ଚଳଚ୍ଚିତ୍ରକୁ ନେଇ ଭାରତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପତ୍ନୀ ଅନୁଷ୍କାଙ୍କ ଫିଲ୍ମ ଦେଖିଲା ପରେ ବିରାଟ ଟ୍ୱିଟ୍ କରି କହିଛନ୍ତି ଯେ ଦେଖିଥିବା ଭଲ ଫିଲ୍ମ ମଧ୍ୟରେ ପରୀ ଅନ୍ୟତମ। ଅନୁଷ୍କା ଏଥିରେ ତାଙ୍କର ଶ୍ରେଷ୍ଠ ଅଭିନୟ କରିଛନ୍ତି ବୋଲି କହିଛନ୍ତି କୋହଲି। ବିବାହ ପରେ ଅନୁଷ୍କାଙ୍କର ଏହା ହେଉଛି ପ୍ରଥମ ଫିଲ୍ମ। ଏହାକୁ ନେଇ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଏହି ଫିଲ୍ମଟି ଏକ ଅତି ଭୌତିକ କାହାଣୀକୁ ନେଇ ଗତି କରୁଛି। Bureau report, Metro TV.